ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଥାଏ କି କ'ଣ କିଛି ଭୁଲଭାଲ ରହିଥାଏ କି କେଉଁ ଧର୍ମ କି ସମ୍ପ୍ରଦାୟକୁ ଆକ୍ଷେପ କରିକି ଜିନିଷଟି ହେଇଥାଏ, କିନ୍ତୁ ଆମେ ସେମିତି କିଛି କରିନୁ। ଯଦି ବି ହେଇଥାଏ, ଆପଣମାନେ ଆମମାନଙ୍କୁ କ୍ଷମା କରିବେ। ଏବଂ ଆମେ ଏଭଳି ଭିଡ଼ିଓ କେବଳ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଯେଉଁ ଲୋକମାନେ ସବୁ ଭୁଲଭାଲ କାମ କରୁଛନ୍ତି, ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ନିଜର ଇନକମ୍ର ପନ୍ଥା ଭାବି ଦେଇଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓଟି ଆମେ କରିଛୁ। ତ ପ୍ଲିଜ୍ ଦୟାକରି ଆପଣମାନେ ଏହାକୁ କମେଡ଼ି ମାଧ୍ୟମରେ ଏବଂ ସଚେତନ ବାର୍ତ୍ତା ଅନୁସାରେ ନେବେ, ଦେହକୁ କେହି ନେବେନି। ତ ପ୍ଲିଜ୍ ଆମମାନଙ୍କୁ ଆପଣମାନେ କ୍ଷମା କରିବେ।
ଆରେ ସମୁଦି, ପାନ ଖଣ୍ଡେ ଖାଇବ କି?
ନା ନା, ମୋର ଗୁଣ୍ଡି, ଓନ୍ଲି ରାଉଳ ଗୁଣ୍ଡି।
ଆଉ? ହଁ, ହେଇଠି ସମୁଦି, ଯେହେତୁ ବସିନି, କଥାବାର୍ତ୍ତା ତ ଆମେ ହବା।
ହବା ହବା।
ତା ପୂର୍ବରୁ ପୁଅ ଝିଅ ଖାଲି ଟିକେ ଖିଆ ଖେଇ ଯାଆନ୍ତି।
କଣ?
ମିଠା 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 କଥା କହୁଛି, ମିଠା ଟିକେ ଖିଆ ଖି ହେଇଯାଆନ୍ତି।
ଦାନା ଗାନା ଘିନ୍ଦାକ ଧା ଘିନ୍ଦାକ ଧା ଘିନ୍ଦି ଧାନା ଘିନ୍ଦି ଦାନା ଘିନ୍ଦାକ ଡୁବ ଡୁବ ଡା ଡୁବ ଡୁବ ଡା ଡୁବ ଡୁବ ଡା ଚିକା ଚିକଡ଼ା ଚିକା ଚିକଡ଼ା ଚିକା ଚିକଡ଼ା ଡୁଡୁମ ଡୁଡୁମ ଡୁମ ଡୁଡୁମ ଡୁମ ଡୁଡୁମ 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 ହା ଡୁଡୁମ ହା ଡୁବ ଡା ଚିକା ଚିକଡ଼ା ଚିକା ଚିକଡ଼ା ଚିକା ଚିକଡ଼ା ଚିକା ଚିକଡ଼ା ଡୁବ ଡା।
ଗଜା, ପୁରୀ ଗଜା ଅବଶ୍ୟ ଟିକେ ବଡ଼ ଅଛି, ପାଟିରେ ଗଲେ କଷ୍ଟ ହବ, କିନ୍ତୁ ମାନୁଛି ପ୍ରବଳ ମିଠା। ତୁମ ଦେହ ଛୁଉଁଛି ବିଦ୍ୟାରାଣୀ, ଭାରି ମିଠା। ଆଙ୍କର ଆ ଆ ଆ।
ଆଚ୍ଛା ସମୁଦି, ପୁଅ ଆମର କଣ କରନ୍ତି?
ନାଇଁ ନାଇଁ, ସିଏ ଆଉ ଏକା କଣ ନାହିଁ, ସିଏ ଲୋକ ଲଗେଇ କଲାଣି।
ଆଚ୍ଛା, ପୁଅ ତାହେଲେ ଆମର କଣ୍ଟ୍ରାକ୍ଟର।
ପୁଅର 4ଟା ଚୁଙ୍ଗୁଡ଼ି ଫିଲ୍ଡ, 5ଟା ମାଛ ଫିଲ୍ଡ, 10ଟା କୁକୁଡ଼ା ଫାର୍ମ, ଆଉ ଗୋଟେ ଫାଲକନ କମ୍ପାନୀ।
ସେଟା କଣ ନିଜର?
ହଁ, ନାଇଁ ନାଇଁ, ସେ ଯୋଉ କୁକୁଡ଼ା ଫାର୍ମ କରିଛି, ସେଇ ଯୋଉ କୁକୁଡ଼ା ପାଇଁ ଦାନା ଆସେ, ସେଇ କମ୍ପାନୀ ଫାଲକନ ଫିଡ୍ସ।
ଆଚ୍ଛା ସମୁଦି, ଆମ ପୁଅଙ୍କର ମାସକୁ ଦରମାଟା କେତେ?
ପୁଅଙ୍କର ଏଇ 100, 200, 300, କେବେ କେବେ 50, 70 ଏଇଭଳିଆ।
କଣ 02?
07।
ଆଚ୍ଛା, ତାହେଲେ ଲକ୍ଷ ଲକ୍ଷ ଟଙ୍କା।
ହଁ, ଏଇଠି ସମୁଦି, ତମେ ବିଶ୍ୱାସ କରନି, ଖାଲି ଗୋଟିଏ ଥର, ଖାଲି ଗୋଟିଏ ଥର ତମ ଝିଅକୁ ମୋ ଘରକୁ ଦେଇକି ଦେଖ, ବିଶ୍ୱାସ କର, ମୁଁ କଥା ଦଉଛି, ଆପଣ କେବେ ଶୁଣିବେ ନାହିଁ ଆପଣଙ୍କ ଝିଅର ପେଟ ଖାଲି ହେଉଛି। ମୁଁ ନିଜେ ମୋ ପୁଅକୁ କହିକି ହେଇଠି ସକାଳ, ଖରାବେଳ, ସନ୍ଧ୍ୟାବେଳ ଏବଂ ରାତ୍ରକାଳ କାନଟା ବାହାରିବ। ଏ ଚାରିବେଳ ଅନର୍ଗଳ ପରିଶ୍ରମ କରିବା ପାଇଁ କହିବି। ଯଦି ବି ପରିଶ୍ରମରେ ହେଳା ରହିଲା, 40 ଖଣ୍ଡେ ମୂଲିଆ ପଛେ ଲଗେଇଦେବି, କିନ୍ତୁ ତମ ଝିଅ ପେଟ ଖାଲି ଦେବିନି, ଏ କଥା ମୁଁ କହୁଛି।
ଆଚ୍ଛା ସମୁଦି, ଏ ଯୋଉ 40 50 କ'ଣ ଇଏ ଯୋଉ ମୂଲିଆ ଲାଗି, ଇଏ କ'ଣ ଶାରୀରିକ ନା ବ୍ୟବସାୟିକ?
ଏ ହେ, ଛି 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 ଲୋ, ଏ ଗୋଟେ ଘର ବୋହୂଟାକୁ ମୁଁ 40 ମୂଲିଆ ଅଛି, ଏ ତମ ଚିନ୍ତାଧାରା ଖରାପ, ଏଟା ଖରାପ ଭାବେ। ଛି, ହେଇଛି, ଏ ଶୁଣ, ଏଇଟା ମୁଁ ବ୍ୟବସାୟ କଥା କହୁଥିଲି। ମୁଁ ନା ଗୋଟେ ଘର ବୋହୂଟାକୁ 40 ଲୋକ ଗୋଟା ପସନ୍ଦିଆ କଥା।
ଭୁଲ ହେଇଯାଇଛି।
ସେ ଝିଅ କ'ଣ ପଢୁଛି?
ଝିଅ ଚାକିରି କରୁଛି।
ହଁ, ଆଚ୍ଛା ମା, ତମେ କ'ଣ କାମ କରୁଛ?
ବାପା କହିଲେ ଜଜ୍ ପାଇଁ। ତ ସେଠି ଯାଇକି ଗଲା ପରେ ସେଠି ବି ଭଲ ଥିଲା, ତ ବହୁତ ଗପୁଥିଲେ, ଟିକେ ଟିକେ ଖାଲି ଅର୍ଡର ଅର୍ଡର, ମୋ କଥା କିଏ ଶୁଣନ୍ତିନି, ମୁଁ କରିବି କ'ଣ? ତ ମୁଁ ସେଇଟା ବି ବାବା କହିଲେ, ତ ମୁଁ ସେଇଟା ବି ଛାଡ଼ିଦେଲି।
ଆଚ୍ଛା, ଏବେ କ'ଣ କରୁଛ?
ଏବେ କରୁଛି କ'ଣ, ଟେଲର ପକେଇଛି। ବାପା, ଆପଣଙ୍କର କିଛି କଣା ଅଛି କି? ମୁଁ ସିଲେଇ କରିଦିଅନ୍ତି।
ନାଇଁଲୋ ମା, ବଳ ବୟସ ଗଲାଣି, ଆଉ ସେ କଣା ଫଣା ଅଛି, ସେ ସବୁ ବୁଝି ହେଇଗଲାଣି।
ଲୁଙ୍ଗି କଥା କହୁଛି ଆପଣଙ୍କୁ।
ହଁ, ମୁଁ ବି ସେ ଗାମୁଛା କଥା କହୁଥିଲି।
ସେପଟେ ସିଢ଼ି କାମଟା ଅଧାରେ ଅଛି, ବୁଝିପାରୁଛ? ବାଚ୍ଚା, ଆରେ ଶଳା, ସେଠି କ'ଣ ବଇଛୁ? ସେପଟେ ମାଲିକ ଗୁଜୁରୁ ଗୁଜୁରୁ ହେଲାଣି, ସେପଟେ ସିଢ଼ିଟା ଅଧା କାମ ଛାଡ଼ି ଦେଇକି ପଳେଇ ଆସୁଛୁ, ମସଲା ଗୁରା ଗଦା ହେଲାଣି, ଏଠି ଆସି ଚୁପ୍ ଥରେ ଗାଣ୍ଡି ପକେଇ ବଇ ପଡିଛୁ। ମୁଁ ଭୁଲ କରିଛି ଆଉ ନାଇଁ ନାଇଁ, ମୁଁ ଭୁଲ କରିଛି। ତୋର 300 ଟଙ୍କାର ମୁଣ୍ଡ, ତୋତେ 300 ଟଙ୍କା ନ ଦେଇକି 1500 ଟଙ୍କା ଦେଲି, ତୁ ତଥାପି ଆସିକି ଏଠି ଗାଣ୍ଡି ପକେଇ ବଇଛୁ। ସେପଟେ ମାଲିକ ମତରେ ଗୁଜୁରୁ ଗୁଜୁରୁ ହେଲାଣି। ଆଉ ସେଠି କ'ଣ ଗାଣ୍ଡିଟା ପକେଇ ବସୁଛୁ? ଏଡ଼ା ଜଲ୍ଦି ଆଉ ଟିକେ ମୁଣ୍ଡ ଚିଟି ମାରିଦେବି।
ତମେ ଗାଣ୍ଡି ପକେଇବ ସେଟା ମୂଲିଆଟା।
ମୋର 4ଟା ଚୁଙ୍ଗୁଡ଼ି ଫିଲ୍ଡ, 5ଟା ମାଛ ଫିଲ୍ଡ, 10ଟା କୁକୁଡ଼ା ଫାର୍ମ, ଆଉ ଗୋଟେ ଫାଲକନ କମ୍ପାନୀ।
ପର୍ବପର୍ବାଣୀ ହେଉ କି ମେଳା ମହୋତ୍ସବ, ସବୁଠି ହରେକ ମାଲ 5 ଟଙ୍କାରେ ବିକ୍ରି କରୁଛନ୍ତି ପ୍ରଭାକର ତ୍ରିପାଠୀ।
ବାପା, ଖରାରେ କାହିଁ ଗାଣ୍ଟା ଦେଖେଇଛ?
ଆରେ ଆଉ କାହାକୁ ଦେଖେଇବି? ଆରେ ଯାହାକୁ ଦେଖେଇଲେ ସିଏ ତ ମାରୁଛନ୍ତି। ଏଠି ସିନା ଖରାଟା ଜୋର ହଉଛି।
ହେଲେ ମରାଟା ବା କମ ହଉଛି।
ତମକୁ ତ କହୁଛି, ତମେ କହିଥାନ୍ତ ପୁଅର ଦି ଚାରିଟା ଫଳ ଦୋକାନ ଅଛି।
ଡାକ୍ତର ଦୋକାନ ଅଛି ଆଉ କହିଥାନ୍ତି। ହେଇ ଦେଖ, ତୁ ଶଳା ତୋ ଜୀବନରେ କେବେ ବାହା ହେଇପାରିବୁନି କି ତୋ ଜୀବନରେ ଝିଅ ବି ନାହିଁ। ଓଥରା ସୁପ୍ରିମୋ ଶଳା ତୁ।
ମଉସା, ଆରେ ମଉସା, ମଉସା, ତୁଚ୍ଛାଟାରେ କାହିଁ ତାପରେ ଏମିତି ବିରକ୍ତ ହଉଛନ୍ତି?
ଆରେ ତୁଚ୍ଛାରେ ନୁହଁ, ଏ ଶଳାଟା ମୋ କଥା ଖୋଲି ସାରିଲାଣି। ମୁଁ ବାଟରେ ଚାଲିଗଲାବେଳୁ ତଳେ ଗୋଟେ ବିରଳ ଛାଇ ପଡୁଛି, ଲୋକ ତାକୁ ଦେଖି ହସୁନ୍ତି। ଆରେ ଶଳା, ସମସ୍ତେ ବାହାରିଲେ ଆ ବେଳକୁ ଝିଅ ନାହିଁ।
କିଏ କହିଲା ଝିଅ ନାହିଁ? କିଏ କହିଲା ଝିଅ ନାହିଁ? ଆରେ ଯେମିତି ମଥା ପାଇଁ ଅଛି ସିନ୍ଦୁର, ରୋଗୀ ପାଇଁ ଅଛି ଡକ୍ଟର, ଦୁବାଇ ପାଖରେ କତର, ଠିକ ଶଳା ସେମିତି ପା ଛେଳି ବୋଦା ପାଇଁ ନିତି ଆତୁର। ଟିକେ ଅପେକ୍ଷା କର।
ଆଚ୍ଛା, କିଏ ସେ ସେମିତି କଣ କରେଇବ?
ଅଛନ୍ତି ଲୋକ ଅଛନ୍ତି, ସେଥିପାଇଁ ବି ଲୋକ ଅଛନ୍ତି। ସେ କରେଇବ, ଆଣ୍ଠେଇବ, ପେଟେଇବ, ସବୁ କରିବ।
ହଁ, କିଏ ସିଏ?
ସେ ଉପରୁ ଦେଖିଲେ ସନ୍ନ୍ୟାସୀ, ସେ ପଛରୁ ଦେଖିଲେ ମହିୟସୀ, ସେ ତଳୁ ଦେଖିଲେ ସ୍ୱର୍ଗବାସୀ, ଆଉ ସେ ସାମ୍ନାରୁ ଦେଖିଲେ ଦକ୍ଷିଣୀ ଖାସି। ଶ୍ରୀ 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 60 କିଲୋ ଶ୍ରୀ ଶ୍ରୀଯୁକ୍ତ ବର୍ଣ୍ଣାଳୀ ବର୍ଗେଚ ଚନ୍ଦ୍ରବିନ୍ଦୁ।
ଜ୍ଞାନୀ ଭକ୍ତବୃନ୍ଦ, ଗୋଟେ ନୀତିଦିନିଆ କଥା ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣମାନଙ୍କର କର୍ଣ୍ଣାଭିମୁଖ ହେଉଥିବ ନିଶ୍ଚୟ ଯେ କୋଶ୍ଚିନ୍ ମାର୍କ। ଘରେ ଆଉ ଶାନ୍ତି ରହୁନାହିଁ। ମୁଁ ଶୁଣିବାକୁ ପାଇଲି ଶାନ୍ତି କୁଆଡ଼େ ରୁଷିକି 10 ଦିନ ହେବ ଦାଣ୍ଡରେ ଶୋଉଛି ଏବଂ ସମ୍ପର୍କ ମଧ୍ୟରେ ଫାଟ, ପାଚେରୀ କାନ୍ଥରେ ବାଟ, ସପୋର୍ଟ କରୁନି ଖଟ, ବେପାର ମାନ୍ଦା ଏବଂ ଶରୀର କନ୍ଦା, ଏସବୁ ପ୍ରକାରର ବାଧା ବିଘ୍ନର ସାମ୍ନା କରିବାକୁ ପଡୁଛି ଆପଣମାନଙ୍କୁ। ତ ଏସବୁ ଅସୁବିଧାରୁ ସୁବିଧା ପାଇବା ନିମନ୍ତେ, ସାନ୍ତ୍ୱନା ପାଇବା ନିମନ୍ତେ ଆମ ଶ୍ରୀଯୁକ୍ତ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ମହୋଦୟ ତାଙ୍କରି ନିଜସ୍ୱ ମୋରି ହସ୍ତରେ ଏକ ପୁସ୍ତକକୁ ଲେଖେଇଛନ୍ତି, ଯାହାର ନାମକରଣ କରାଯାଇଛି କାହାକୁ ଧରିଲେ କ'ଣ ହେବ, ଯଥା ଭାଉଜଙ୍କୁ ଧରିଲେ କ'ଣ ହେବ, ଶାଶୁଙ୍କୁ ଧରିଲେ କ'ଣ ହେବ, ଏ ସବୁ ବିଷୟରେ ସେଇ ପୁସ୍ତକରେ ଉଲ୍ଲେଖ କରାଯାଇଛି।
ଆଚ୍ଛା ଗାଣ୍ଡିଆ ବାବୁ, ଶାଶୁ ଧରିଲେ କ'ଣ ହବ?
ଏକ ଶାଶୁ ଉପରେ ଲୋଭ ରହୁଛି, ସେମିତି ନା, ଏ ବୟସରେ ଭଲ ନୁହଁ। ଆଗ ବୋହୁ ଆଡୁ ଶାଶୁ, ଶାଶୁ ଆଡୁ କାହିଁ ପଳେଇ ଯାଉଛ? ତଥାପି ମୁଁ କହୁଛି। ଆଚ୍ଛା, ଯଦି ଆପଣମାନଙ୍କ ଭିତରେ କେହି ନବବିବାହିତ ଥାଆନ୍ତି, କହୁଛି ପରା କାହିଁ, ନବବିବାହିତ ଥାଆନ୍ତି ଏବଂ ଯୌତୁକଟି ଶ୍ୱଶୁର ଘରୁ ଆସିନାହିଁ, ଯୌତୁକଟି ଶ୍ୱଶୁର ଘରୁ ଆସିନାହିଁ, ତ ଡେରି ନକରି ଯଥାଶୀଘ୍ର ଯାଇ ଶାଶୁଙ୍କୁ ମାଡ଼ି ବସନ୍ତୁ। ମୁଁ ଜାଣିଛି ମନ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ଆସୁଥିବ, ଏହା କରିବା ଦ୍ୱାରା କି ସୁଫଳ ଲାଭ ହେବ? ତ ମୁଁ କହିଦେବାକୁ ଚାହେଁ, ଏହା କରିବା ଦ୍ୱାରା କ'ଣ ହେବ? ଏଇ ଯେଉଁ ଅଲୌକିକ ଦୃଶ୍ୟ, ଯେଉଁ ଶାଶୁକୁ ଜ୍ୱାଇଁ ମାଡ଼ି ବଇଛି, ଏଇ ଯେଉଁ ଅଲୌକିକ ଦୃଶ୍ୟକୁ ଶ୍ୱଶୁର ଦେଖିବେ, ଦେଖିଲା ପରେ ସେ ଚିନ୍ତନ କରିବେ କି ନା, ପୁଅଟା ଆମର ଅତି ସରଳ, ନହେଲେ ନିହାତି ଭଦ୍ର ହେଇଥିବାରୁ କଥାଟିକୁ ତୁଣ୍ଡରେ ପରିପ୍ରକାଶ କରୁନାହାନ୍ତି, ଯୋଉ କାରଣରୁ କାର୍ଯ୍ୟରେ କରି ଦେଖୁନାହାନ୍ତି।
ଆଚ୍ଛା ଗାଣ୍ଡିଆ ବାବୁ, ଭାଉଜଙ୍କୁ ଧରିଲେ କ'ଣ ହବ?
ବା ନା, ଭାଉଜ ଆଡ଼େ ଟିକେ ଅଛି ଦୋଷ। ଆଉ ତମ ଅଙ୍ଗଭଙ୍ଗୀ ଦେଖିଲା ପରେ ଲାଗୁଛି ତମେ ଟିକେ ଭାଙ୍ଗ ମାରି ବସିଛ। କାହିଁକି କଥା କହିଲି, କୋଶ୍ଚିନ୍ ମାର୍କ ଆସୁଥିବ, ବେକ ଖାଲି ଆଖି ନାଲି କ'ଣ ପାଇଁ? ତଥାପି ମୁଁ କହୁଛି। ଆଚ୍ଛା, ଯଦି ଆପଣମାନଙ୍କ ମଧ୍ୟରେ କେହି ଅବିବାହିତ ଅତୃପ୍ତ ଆତ୍ମା ଥାଆନ୍ତି, କହୁଛି ପରା କେତେ ଥର ଦିଥର ଚଗିଲାଣି, ଥାଆନ୍ତି ଏବଂ ବିବାହ ପାଇଁ ଅତ୍ୟଧିକ ଇଚ୍ଛା ଅଛି, କୌଣସି କାରଣ ହେତୁ ବାହାଘରଟି ହେଇପାରୁନାହିଁ, ତ କ'ଣ କରିବ ନା ଡେରି ନକରି ଯଥାଶୀଘ୍ର ନିକଟସ୍ଥ ଭାଉଜ ନେଇ ମାଡ଼ି ବସନ୍ତୁ। ଏକଥା କାହିଁକି କହିଲି, ୟାର ଜିନିଷଟା ମୁଁ କହୁଛି। ଆଚ୍ଛା, ଏହା କରିବା ଦ୍ୱାରା କ'ଣ ହବ? ଇଏ ଯୋଉ ଦୃଶ୍ୟ, ଏ ଦୃଶ୍ୟକୁ ଆପଣଙ୍କର ବଡ଼ ଭାଇ ଦେଖିବେ। କିଏ ଭାଇ ଦେଖିବେ, ଦେଖିଲା ପରେ ମନରେ ସିଏ ବି ଚିନ୍ତନ କରିବେ ନା ୟା ବାହାଘରଟା କରିଦେବାକୁ ପଡ଼ିବ। କାହିଁକି ଚିନ୍ତନ କରିବେ ନା, ଯୋଉ ଭାଉଜଙ୍କର ଆଉ ଭାଇଙ୍କର ଗୋଟେ ଅପକମିଂ ପିଲାର ପ୍ଲାନିଂ ଚାଲିଛି, ସେ ସେଇଠି ଭାବିଦେବେ ନା ଯଦି ଆକୁ ଏ ଦୃଶ୍ୟ ଦେଖିବାକୁ ପଡ଼ିଲା ପରେ ସେ ପିଲାର ମୁହଁ କିଛି ଅଂଶ ଆସିରେ ମିଶିପାରେ, ଗୋଟେ କୋଶ୍ଚିନ୍ ମାର୍କ ରହିବ ନା, ଭୟ ରହିବ ନା, ବାହାଘରଟା ହେଇପାରିବ ନା, ସାଙ୍ଗେ ସାଙ୍ଗେ ବାହାଘରଟି ହବ। ହେଲା। ତ ମୁଁ ବେଶୀ କିଛି ନ କହି, ବିଶେଷ ଡେରି ନ କରି ମୁଁ ଏ ଗାଣ୍ଡିରେ କାହିଁ ହାତ ପୁରଉଛ ସେମିତି ନାହିଁ। ହଁ, ସାଇଲେନ୍ସ ସାଇଲେନ୍ସ, ମୁଁ କହୁଛି, ବେଶୀ ବିଳମ୍ବ ନ କରି ମୁଁ ବାଧ୍ୟ କରିବି ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ। କୁହନ୍ତୁ। ହଁ, ହେଲା ହେଲା, ହବ ନା ଗୋଟାଟି ଆଉ କଣ? ନାଇଁ ନାଇଁ, ମୁଁ ଆପଣ କହୁନାହାନ୍ତି।
So my dear children, the God's people are
ଥାଉ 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 ଥାଉ।
ବୁଝିଲ ସାର୍, ଇଏ ଛାତ୍ର ମେଧାବୀ ନୁହଁ, ଇଏ ବେଧାବୀ ପୁଅ।
ହଁ? ଆଉ ପ୍ରିୟ ଭକ୍ତଗଣ, ସାର ମଧ୍ୟ ଶ୍ରେଷ୍ଠ ସଂସାର ଏବଂ ଅକ୍ଷର ମଧ୍ୟରେ ସବୁଠୁ ଶ୍ରେଷ୍ଠ ହେଉଛି ଅଣ୍ଡ, ଏବଂ ସେଇ ଅଣ୍ଡ ମଧ୍ୟରେ ସବୁଠୁ ବୁଢ଼ା ଅଣ୍ଡଟି ହେଉଛି ବ୍ରହ୍ମାଣ୍ଡ, ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଚାରୋଟି ଜ୍ଞ ରହିଛି, ଯଥା ଓରେଜ୍ଞ, ଯଥା ଅଜ୍ଞ, ଯଥା ବିଜ୍ଞ, ଏବଂ ଜ୍ଞଜ୍ଞଙ୍କ ମଧ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ଜ୍ଞଟି ହେଉଛି ଜ୍ୟୋତିର୍ଜ୍ଞ, ଯିଏକି ମୁଁ ନିଜେ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। 1500 ଲେଖା ଆଉ ରଖିଦେ।
ହଁ, 15।
ଯିଏ ଶୁଅନ୍ତି ମାଣ୍ଡି ପାରି କଣ?
ଖାଆନ୍ତି ନାଇଁ, ମୁଁ କହିଲି ହାଣ୍ଡିରୁ ବାଢ଼ି ଖାଆନ୍ତି, ହାଣ୍ଡିରୁ ବାଢ଼ି ଖାଆନ୍ତି।
ଖାଆନ୍ତି ହାଣ୍ଡିରୁ ବାଢ଼ି, ହାଣ୍ଡିରୁ ବାଢ଼ି।
ଜ୍ୟୋତିଷେ, ସବୁ ସରିଲା। ଏ ଉଠୁନ, କ'ଣ ତମର ମୋଠୁ ଅସୁବିଧା? ଉଠ। ଜ୍ୟୋତିଷେ।
ହଁ, କୁହ କୁହ, ସେଇଠୁ ଠିଆ ହେଇକି କୁହ।
ସବୁ ସରିଗଲା ଜ୍ୟୋତିଷେ। ମୋ ପୁଅର ଯୌବନକୁ ରକ୍ଷା କର ଜ୍ୟୋତିଷେ। ମୁଁ ଭଗବାନଙ୍କୁ ଡାକିଥିଲି ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲି। ଭଗବାନ କେ ଜାଣି ଘଣ୍ଟାକୁ ତାର କୋଉଠି ଘୋଡ଼େଇକି ରଖିଲେ, ତା ଯୌବନ କାହାକୁ ଦେଖାଯାଉନି।
କଣ, ଯୌବନ ଘର ଅନ୍ଧାର ମାନେ screen is black? No, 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 it's not fair, it's not fair. Gandia, ଏ ତ ଘୋର ଅନର୍ଥ।
ଜ୍ୟୋତିଷେ, ନା ସେ ବିବାହ ବନ୍ଧନରେ ବାନ୍ଧି ହେଇପାରୁଛି, ନା କୋଉ ଅଲଗା କର୍ମରେ ଛନ୍ଦି ହେଇପାରୁଛି। ଖାଲି ସେ କନ୍ଦି ଘଟରେ ବନ୍ଦୀ ହେଇ ବସୁଛି। ମତେ ସେ ସବୁ ଦେଖିବାରେ ଛନ୍ଦି ମନ୍ଦି ଲାଗୁଛି। କଣ ଗୋଟେ କର।
ଆଚ୍ଛା, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତମ ପୁଅର ବୟସ 18ରୁ 25 ମଧ୍ୟରେ କି?
ହଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମ ପୁଅ ଏକ୍ସଟ୍ରା ରୁମରେ ଏକୁଟିଆ ଶୋଉଛି କି?
ହଁ।
ଆଚ୍ଛା, ମତେ ଗୋଟେ କଥା ଉଲ୍ଲେଖ କର, ତମ ପୁତ୍ର ସନ୍ତାନ
ସେଟା ପରିପ୍ରକାଶ।
ପରିପ୍ରକାଶ। ମତେ ଗୋଟେ କଥା ପରିପ୍ରକାଶ କର, ତମ ପୁତ୍ର ସନ୍ତାନ ପ୍ରେମରେ ବାଉଳି ହେଇକି ଏମିତି କିଛି ସଙ୍ଗୀତ ଗାନ କରୁଛନ୍ତି କି, ଯଥା ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ?
ହଁ।
ଏମିତି କିଛି ସଙ୍ଗୀତ ଗାନ କରୁଛି କି?
ହଁ, ସେ ସେଇ ଗୀତଟାକୁ ବାରମ୍ବାର ଶୁଣିକି ତା ବୋଉର ଯେତକ ନାଲି ଶାଢୀ ଅଛି ସବୁ ଯାକ ଧୋଇକି ନେଇ ଶୁଖଉଛି, ଶୁଖିଲା ପୁଣି ଆଣି ଓଦା କରି ଧୋଇ ଶୁଖେଇ ପୁଣି ଶୁଖଉଛି।
ଆଚ୍ଛା, ଆଉ ଗୋଟେ କଥା ମତେ କୁହ, ପୁଅ ଶୋଇଲା ସମୟରେ ଅର୍ଦ୍ଧରାତ୍ରିରେ ସେ ଘର ଭିତରୁ ଗୋଟେ ବିକଟାଳ ଶବ୍ଦ ଆସୁଛି କି, ଯଥା?
ହ୍ୟାଲୋ, କଳା ଶୁକ୍ର ଶନି ଘରେ ପଶିଯାଇଛି। ରହ, ପରେ ଫୋନ୍ କର ଟିକେ, ଜ୍ୟୋତିଷ ବ୍ୟସ୍ତ ଅଛନ୍ତି, ରଖ।
ଆଜ୍ଞା, ଏକ୍ଜାକ୍ଟଲି।
ବୁଝିଲ ବର୍ଣ୍ଣାଳୀ ବାବୁ, ୟା କଥା ଶୁଣିଲା ପରେ ଲାଗୁଛି ଆଙ୍କ ଘରେ ଗୋଟେ ଦୁଷ୍ଟ ବିଲେଇ ଅଛି। ସେ ଦୁଷ୍ଟ ବିଲେଇ କ'ଣ କରୁଛି, ଗୋଟେ ଦହି ହାଣ୍ଡି ଅଛି, ତାକୁ ବି ହଲେଇ ଦଉଛି, ସବୁ ଯାକ ଦହି ପିଇ ଦଉଛି। ଆମକୁ ଯାଇକି ସେ ଦୁଷ୍ଟ ବିଲେଇକି ଧରିବାକୁ ପଡ଼ିବ। ସିଏ ଧରା ପଡ଼ିଲେ ଇଏ ଯୋଉ ରୋଗ ହେଇଛି ମେଡ଼ିସିନଟା ତାରି ପାଖରେ।
ଆସନ୍ତୁ ପ୍ରଭୁ, ଆସନ୍ତୁ।
କଣ ଆପଣଙ୍କ ବିବାହଘର ହେଇପାରୁନାହିଁ?
ନା, ମୋର ହେଇପାରୁନି।
କଣ ଏଇ ମାସ ଭିତରେ ଆପଣ ବାହା ହେବା ପାଇଁ ଚାହୁଁଛନ୍ତି?
ହଁ, କାଲି ହେଲେ ବି ମୁଁ ରାଜି ଅଛି।
ତେବେ ଠିକ ଅଛି, ଆପଣଙ୍କ ହସ୍ତରେଖା ମୋତେ ହ୍ୱାଟ୍ସଆପରେ ପଠାନ୍ତୁ ଏବଂ ଜଷ୍ଟ ଟିକେ ତଳକୁ ଦେଖନ୍ତୁ, ଗୋଟେ ସ୍କାନରଟେ ଅଛି, ତା ଦେହରେ 1000 ଟଙ୍କା ପେମେଣ୍ଟ କରନ୍ତୁ। ଆପଣଙ୍କ ବିଭାଗଟି ସମ୍ପୂର୍ଣ୍ଣ ଭାବରେ କେମିତି ହେବ, ସେ ଉପାୟଟି ମୁଁ
ହଁ, ମୁଁ ପଠଉଛି। ପଠଉଛି। ପଠଉଛି।
କାହାକୁ କଣ ପଠଉଛୁ? କାହାକୁ କଣ ପଠଉଛୁ? ସେଟା ମଣିଷ ଅବସ୍ଥାରେ ଅଛନ୍ତି। ଚାଲ ଘରକୁ ଚାଲ।
ୟାଙ୍କ ପୁତ୍ର।
ପୁଅର ଟିକେ କନ୍ଦି ଦୋଷ ରହୁଛି।
ବର୍ଣ୍ଣାଳୀ ବାବୁ କହିଲେ ତମ ପୁଅ ଟିକେ କନ୍ଦି ଦୋଷ ରହୁଛି, ଗୋଟେ ସ୍କ୍ରିପ୍ଟ ଆଣିକି ନଗାଅ।
ଇଚ୍ ଗାର୍ଡ।
ପ୍ରଭୁ ଆସନ୍ତୁ, ଆସନ୍ତୁ, ଭିତରକୁ ଯିବା। ଆସନ୍ତୁ, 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 ଆସନ୍ତୁ।
ଚଲ।
ବାଳ ବାହାଘର ସାହାଘର କିଛି ଗୋଟେ କରୁନାହାନ୍ତି। ବାଳ ଯେତେବେଳେ ଦେଖିଲା ବେଳକୁ ଖାଲି ଗେରେ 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 ହଉଛନ୍ତି। ନିଜେ ଯଦି ମଣିଷ କୋଉ ଠିକ କଲା ସିଏ ବାହା ହେଇପାରେ।
ହେଇ, କଣ କହୁଛୁ? ଏଇ ଶୁଣୁ, କାହାକୁ କଣ ପଠଉଥିଲୁ? କାହାକୁ କଣ ପଠଉଛୁ ସେ ବାହାରେ?
ସିଏ ମାସ ଭିତରେ ବାହାଘର କରିଦେବେ ବୋଲି କହିଲେ, ମୁଁ ସେଥିପାଇଁ 1000 ଟଙ୍କା ତାଙ୍କୁ ଫୋନ ପେ କରୁଥିଲି।
ଆରେ ଶଳା, କାହାକୁ ଶଳା ଏଠି ଜଗିବି କହିଲ? ଶଳା ଗାତ ଯୋଉଠି ଗଡ଼ିଶା ସେଇଠି।
ଶୁଙ୍ଘି ଶୁଙ୍ଘି ପଳେଇ ଯାଉଛୁ ଆଉ ନା ରେ ଗାତୁଆ ଶଳା। ଏଇ ଶୁଣ, ତୋ ବାହାଘର ହବ କି ନାହିଁ ମୁଁ ଦୋଷଙ୍କୁ ଡାକି ଆଣିଛି, ସିଏ ତୋ ହାତ ଦେଖି କହିବେ ବାହାଘର ହବ କି ନାହିଁ। ଯା ଜୁହାର ଜୁହାର ଜୁହାର।
ମୁଁ କହୁନଥିଲି ପୁଅ ଟିକେ କନ୍ଦି ଦୋଷ ରହୁଛି।
ଖାଲି କନ୍ଦି ଦୋଷ ନୁହଁ, ମୁଁ ଏଇକା ଫିଲ୍ ବି କଲି ଟିକେ କଳଙ୍କିତ ବୋଦା ଦୋଷ ରହୁଛି।
ଆସନ୍ତୁ ଆସନ୍ତୁ, ହଁ।
ମତେ କାହିଁକି ଡାକୁନାହାନ୍ତି? ମତେ କାହିଁ? ମୁଁ କଣ ନିଆଁରେ ମୁତୁଛି?
ଗାଣ୍ଡିଆ।
ଆଜ୍ଞା।
ଗାଣ୍ଡିଆ।
ଆଜ୍ଞା ଆଜ୍ଞା।
ପୁତ୍ର, ତୁମ ବାମ ହସ୍ତଟିକୁ ମୋତେ ପ୍ରଦାନ କର। ତୁମ ହସ୍ତ ଦେଖି। ଆରେ ତମ ହସ୍ତ, ତମର ତମ ହସ୍ତରେ ବିଏସ୍, ତମ ହସ୍ତରେ ବି ବିଏସ୍, କିନ୍ତୁ ଆ ହସ୍ତ ମଝିରେ ଗୋଟେ ଅଲଗା ଅକ୍ଷର ଆଡ ହଉଛି।
କଣ?
ସି ମାନେ ବିସିଏସ୍ ନା ବିସିଏସ୍।
କଣ ସେଟା କହୁଛନ୍ତି ପ୍ରଭୁ, ମୁଁ କିଛି ବୁଝିପାରୁନି।
ବିସିଏସ୍ ର ଅର୍ଥ ଇଏ କଣ ଗାଣ୍ଡିଆ? ଦେଖ, ବିସିଏସ୍ ର ଅର୍ଥ ମୁଁ ତୁମକୁ ବୁଝାଉଛି। ବିରେ ଆସୁଛି ଭୂତାଣୁ, ଏସ୍ ର ଅର୍ଥ ହେଉଛି ଶୁକ୍ରାଣୁ। ତ ଯଦି ମଣିଷ ଶରୀର ମଧ୍ୟରେ ଭୂତାଣୁ ଏବଂ ଶୁକ୍ରାଣୁର ପରିମାଣ ସଠିକ ଭାବରେ ଥାଏ, ତାହେଲେ ଦେହଟି ସୁସ୍ଥ ସବଳ ଏବଂ କୌଣସି କ୍ଷତି ହୋଇନଥାଏ। କିନ୍ତୁ ତମ ପୁଅର ଭୂତାଣୁ ଏବଂ ଶୁକ୍ରାଣୁ ମଧ୍ୟରେ ଯୋଉ ସିଟି ଆଡ୍ ହେଇଛି, ସେଇ ସିଟି ତମ ପୁଅର ଶରୀରକୁ କ୍ଷତି ପହଞ୍ଚଉଛି।
ତଥାପି କାହିଁକି ମୁଁ ସେ ସି କଥା କିଛି ବୁଝିପାରୁନାହିଁ।
କଣ ଗାଣ୍ଡିଆ, ଇଏ କିଛି ଏବେ ବି ବୁଝିପାରୁନାହାନ୍ତି? କଣ ତମେ ଏସବୁ କରୁଛ? ତମେ କୁହ, ଥାଉ।
ବାଡ଼େଇ ଦେବି କୋଉଦିନ ଗୋଟେ ଆଉ।
ତେବେ ଶୁଣନ୍ତୁ, ଶରୀର ହେଉଛି ଗୋଟିଏ ଘର। ତ ସେଇ ଘର ଭିତରେ ଭୂତାଣୁ ଏବଂ ଶୁକ୍ରାଣୁର ସମ୍ପର୍କଟି ହେଉଛି ସ୍ୱାମୀ ସ୍ତ୍ରୀର।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମାନେ ବୁଝିପାରୁଛ, ମାନେ ପାଖାପାଖି ଶୁଅନ୍ତି, ବସନ୍ତି, ଉଠନ୍ତି, ମାନେ close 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 close, very close, very close, very close. କିନ୍ତୁ ଯଦି ସେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେହି ଥାର୍ଡ ପର୍ସନଟି ଆଡ୍ ହୁଏ କି ପଶିଯାଏ କି ରହିଯାଏ ତାଙ୍କ ସହିତ, ତ ତା ଭିତରେ କ'ଣ ହୁଏ?
ଝଗଡ଼ା ହବ।
ନା, ଦୁଇ ଜଣଙ୍କ ଭିତରେ ସମ୍ପର୍କଟି ଭଲ ରୁହେନି, ମାନେ ସେ ଘରଟି ବହୁତ ସହଜରେ ଭାଙ୍ଗିଯାଏ। ତ ସେହିପରି ୟାଙ୍କ ଶରୀର ମଧ୍ୟରେ ଯୋଉ ଭୂତାଣୁ ଏବଂ ଶୁକ୍ରାଣୁ ରହିଛନ୍ତି, ତାଙ୍କ ମଧ୍ୟରେ ଯୋଉ ସିଟି ଆଡ୍ ହେଇଛି, ତ ସେ ସିଟି କ'ଣ କରିଛି ନା ସେଇ ଭୂତାଣୁ ଏବଂ ଶୁକ୍ରାଣୁକୁ ଆଗ ପଛ ଆଗ ପଛ ଆଗ ପଛ ଆଗ ପଛ ଆଗ ପଛ କରେଇଛି, ଯାହା ଫଳରେ ଇଏ ନିଜର ଭାରସାମ୍ୟ ହରେଇ ଶରୀରଟିକୁ ନଷ୍ଟ କରିଛନ୍ତି।
ଆଉ ତଥାପି କାହିଁ ଏ ବିଷୟରେ କିଛି ବୁଝି ହଉନି।
କଣ ଇଏ, ମୁଁ କିଛି ବୁଝିପାରୁନାହିଁ। ଗାଡ଼ିଆ, କଣ ଏସବୁ? ରୁହ, ଫର୍ମାଟ ଚେଞ୍ଜ କରିବାକୁ ପଡ଼ିବ। ଶୂନ୍ୟରୁ ଯେ ଆସିଲା ଶବଦ, ସେ ଶବଦୁ ଅକ୍ଷର ଜନ୍ମିଲା ନଗଦ। ସି।
ସି।
ମନେ ରଖିବେ ଏଇଟା ସି।
ତାପରେ କଣ କହୁଛି ନା, ସେ ଶବଦ ଶୁଣି କର୍ଣ୍ଣେ ମନେ ହେଲା ର ଜାତ, ମାନେ ଆର୍। ଆର୍ ଆରଟାକୁ ମନେ ରଖ।
ଆର୍ ଆରଟାକୁ ମନେ ରଖ।
ତାପରେ କଣ ହେଲା ନା ସେରକୁ ଦେଖି କର୍ମେ ଲଙ୍ଘେ ମୁଖେ ଧରି ଓ ମତ। ବାଃ, କି ଲାଇନଟା ଦେଖିଲ, କେତେ ସୁନ୍ଦର ଜିନିଷଟା। ଓଟାକୁ ମନେ ରଖ। କହୁନ ତମେ, ତମକୁ କଣ ଗାଣ୍ଡିଆ କହିବି? ଥାଉ, ଓଟାକୁ ମନେ ରଖ।
ଓ ମତ କବି ଲେଖିଲେ। ଓଟାକୁ ମନେ ରଖିବେ, ଓଟା।
ଓ।
ତ ତାପରେ କଣ ହେଲା ନା, କର୍ମ କରି କରି ଥକୁନ ଭଲା, ଖାଉଛନ୍ତି ବୋଧେ ମଣିଷ ଗୋଲା। ଏମ୍।
ଗୋଲା, ଏ ଗୋଲାଟାକୁ ମନେ ରଖିବେ, ଏମ୍।
ନା, ଏସବୁ ଅଭ୍ୟାସ ଯିଏ ପଡିଲା, ପ୍ଲାଷ୍ଟର ଜାଗାରେ ତାକୁ କଣା ଦିଶିଲା।
ଫାଇନାଲ ମିଳିଲା ଆଉ କଣ, ଏଇଠି ତ ଫାଇନାଲ ଆଉ କଣ।
ତମେ ଆରାମସେ ପାଇଗଲା, ବୁଝିଲେ ଟି?
ତଥାପି କାହିଁ ଏ ବିଷୟରେ କିଛି ବୁଝି ହଉନି।
ଆଚ୍ଛା, ମତେ ଗୋଟେ କଥା କୁହ, ପ୍ରଥମ କୋଉ ଅକ୍ଷର ଆସିଥିଲା?
ସି।
ତାପରେ କୋଉ ଅକ୍ଷର ଆସିଥିଲା?
ଆର୍।
ତାପରେ କୋଉ ଅକ୍ଷର ଆସିଥିଲା?
ଓ।
ତାପରେ କୋଉ ଅକ୍ଷର ଆସିଥିଲା?
ଏମ୍।
Is equal to କଣ ହେଲା? ଆନ୍ସରଟା ତିଆରି ହେଇକି ଥୁଆ ହେଇଗଲା। ଏଇଠି ବାହାରିଲା BCS, ମାନେ ଭୂତାଣୁ ପ୍ଲସ୍ କ୍ରୋମ ପ୍ଲସ୍ ଶୁକ୍ରାଣୁ is equal to ଶରୀର ନଷ୍ଟ। ତ ସେଥିପାଇଁ ମୁଁ କହୁଛି କି କ୍ରୋମ ଠାରୁ ତୁମ୍ଭେ ଦୂରେଇକି ରୁହ।
ରୋମ୍ ଠାରୁ ଦୂରେଇକି ରହିଲେ ଏ ବିବାହଟି ସମ୍ପନ୍ନ ହେଇପାରିବ ନା କଣ ଗାଣ୍ଡିଆ?
ଆଚ୍ଛା ଜ୍ୟୋତିଷେ, ସତରେ କ'ଣ ମୋ ପୁଅର ବାହାଘର ହେଇପାରିବ?
ଆରେ ହବନି କଣ, ନିଶ୍ଚୟ ହବ। ହଁ, ଆରେ ହବ ପରା, ମୁଁ କହୁଛି। ପୁଅ, ତମ ହସ୍ତ ଦିଅ।
ଇଏ କ'ଣ ପଇସା ଦେବେ?
ପଇସା ଦେବେନି କଣ, ମୁଁ ଟେକି ଟାକି କହିଦେବି ଭାଇ।
କ'ଣ କୋଉ ଅସୁବିଧା?
ହଁ, ଏଇଠି କହୁଛି ଗାଣ୍ଡିଆ।
ଆଜ୍ଞା।
ୟାଙ୍କ ହସ୍ତରେଖା ମତେ ଯାହା କହୁଛି, ୟାଙ୍କ ହସ୍ତରେ ଗୋଟେ 45 କିଲୋମିଟର ଦେଖୁଛି।
ଆଜ୍ଞା, 45 କିଲୋମିଟର ମାନେ ଏଉଠୁ ଜଟଣୀ?
ଜଟଣୀ ପାଖାପାଖି। ଆଉ ମୋ ମନ କହୁଛି ସିଏ ୟା ଅପେକ୍ଷାରେ ବସିଛି।
କିଏ?
ସିଏ। ହଁ।
କିଏ ସେ ଝିଅ?
କିଏ ସେ ଝିଅ? ସିଏ ତରଳ ମଧ୍ୟ ନବରତ୍ନ, କଠିନ ମଧ୍ୟ ଶାଗୁଆନ, ଲେପ ମଧ୍ୟ ଚନ୍ଦନ ଏବଂ ରଙ୍ଗ ମଧ୍ୟ ଧଳା ବର୍ଣ୍ଣ।
ଆପଣଙ୍କ ଭଳିଆ। କିଏ?
ରସିଆନ।
ମାନେ?
ମାନେ ରସିଆନ ବୋଲି ଏକ ବାଢୁଆ ଆମୁଖ୍ୟ ଆତ୍ମା ଆଉ ଗୋଟେ ଆମୁଖ୍ୟ ଆତ୍ମାର ଅପେକ୍ଷା ରତରେ ବସି। ଆଉ ମୋ ମନ କହୁଛି ଏ ବିଭାଗର ସେ ଝିଅ ସହିତ ନିଶ୍ଚୟ ହବ।
ହଁ, ହେଇଯିବ?
ନିଶ୍ଚୟ ହବ।
ଆଚ୍ଛା ରହ ତୁ କାଇଁ ସେମିତି। ଆଚ୍ଛା ପ୍ରଭୁ, ମତେ କ'ଣ କରିବାକୁ ପଡ଼ିବ?
ଅପେକ୍ଷା କରିବାକୁ ପଡ଼ିବ। ଆଉ ଅପେକ୍ଷା କରିବାକୁ ପଡ଼ିବ ନା। ହଁ, ତମକୁ କିଏ କହିଛି କହିବାକୁ? ସେ ଜିନିଷ ମୁଁ କହିବା କଥା। ହଁ, ଅପେକ୍ଷାର ଫଳ ମୁଁ କହିଛି, ଅପେକ୍ଷାର ଫଳଟି ମିଠା, ବୁଝିପାରୁଛ ତ? ମୁଁ ଆଗ ସେ ଜାଗାକୁ ଯାଇ ସେଠି ପହଞ୍ଚି ସେ ଜାଗାର ହାଲଚାଲ ବୁଝି ସାରିକି ତମକୁ ନିଜେ ଗାଣ୍ଡିଆଙ୍କ ହାତରେ ସନ୍ଦେଶ ପଠେଇବି।
ଗାଣ୍ଡିଆ।
କି ଏବେ ସେ କାଠ କାଠ ହେଇକି ଅଛି ନା ସେ କାଠରେ ଚୁପ୍, ଛତ ଫୁଟିଗଲାଣି।
ହଁ।
ବୁଝିପାରିଲ? ଠିକ ଅଛି, ବୁଝିଗଲ? ଠିକ ଅଛି, ଦେଖ, ଆମେ ଆସୁଛୁ।
ଆଜ୍ଞା।
ଗାଣ୍ଡିଆ, ଗାଣ୍ଡିଆ, ଗାଣ୍ଡିଆ ଆସ।
ମତେ ଟିକେ ଜଣେଇବେ।
କଣ ମୁଁ ଯାଇ ଯିବାକୁ ବାହାରିଲାଣି, ତମେ ପଇସା କଥାଟା କହୁନ କଣ କଣ?
ଇଏ କିଛି ଭାରତୀୟ ମୁଦ୍ରା ହବ କି? ନାଇଁ, ଏଇଟା ଆମ ନିଜ ପାଇଁ ମାଗୁନୁ। ଏହା ଆମକୁ ଦବା ଦ୍ୱାରା ସଂସାରର ମଙ୍ଗଳ, ଆପଣମାନଙ୍କର ମଙ୍ଗଳ, ପୁଅର ମଙ୍ଗଳ, ଫଳ ପାଇଁ ମଙ୍ଗଳ, ସବୁ ଶାନ୍ତି।
ମୁଁ ଆସୁଛି ଗାଣ୍ଡିଆ।
ନାଇଁ, ରୁହନ୍ତୁ, ରୁହନ୍ତୁ, ଗଲୁ ଗଲୁ, ପର୍ସ ନେଇ ପଇସା, ପର୍ସ ପଇସା ନେଇ ପଇସା। ନାଇଁ।
ଭାରତୀୟ ମୁଦ୍ରା ଦେଲେ କ'ଣ ହବ ନା, ଯେତକ ସବୁ ଗ୍ରହ ରହିଲେ, ଶନି, ରାହୁ, ଧୂମ, କେତୁ, ଯେତେ ସବୁ ଗ୍ରହ ରହିଲେ, ୟାଙ୍କର ପୁରା 5-10 ବର୍ଷ ପାଇଁ ଆଉଟ ଗୋଇଂ ଇନକମିଂ ଦିଟାକୁ ବନ୍ଦ କରିଦେବି, ସେମାନେ କିଛି ହଇରାଣ କରିବେ ନାହିଁ।
ସେ ମୁଁ ସେମିତିଆ ନୁହଁ, ମୁଁ କାହା ପଇସା ମୋ ଜୀବନରେ ମୁଁ ଆଇଲୋ।
ସେ କଥା କଣ କି, ତମ ପୁଅର ଗ୍ରହଟି ଏବେ ଭାରି କଡ଼ା ପଡ଼ିଛି, ବୁଝିପାରୁଛ?
ହଉଥିବ।
ଶନି, ନେପଚୁନ, ପ୍ଲୁଟୋ, ଶୁକ୍ର, ବୁଧ, ସମସ୍ତେ ସବୁ ଗ୍ରହକୁ କାଟିକି ଏପଟ ସାଇଡ କରିଦେବି, ଟୋଟାଲି ବାଟ ଫାଙ୍କା ପଡିବ, ତମ ପୁଅ ଖାଲି ଲଙ୍କା ନେଇକି ଯିବ।
ଦିଅ,
ନାନୀ ଆସ।
ଭଗବାନ, ଭଗବାନ ଭଳିଆ ଲୋକ, ଭଗବାନ ଭଳିଆ ଲୋକ।
ବୁଝିଲ ବର୍ଣ୍ଣାଳୀ ବାବୁ, ସେ ଝିଅ ଆଉ ଝିଅ ହେଇକି ଥବ ମତେ କାହିଁ ନାଗୁନାହିଁ।
ଆଉ
ସେ ମାଇକିନା ହେଇଯିବଣି।
ହଁ, ନା ନା।
କଣ ନା?
ନା, ମୁଁ ତାକୁ ଏଇ 5 ବର୍ଷ ତଳେ ଦେଖିଛି, ସେ ଦାଣ୍ଡ ଓଳଉଥିଲା।
ଆଉ ସେତେବେଳେ ସିଏ ଦାଣ୍ଡ ଓଳଉଥିଲା ବୋଲି ଏବେ ଦାଣ୍ଡ ଓଳଉଥିବ ସେମିତି କିଛି ମାନେ ଅଛି? ଆଜିକାଲି ଯୋଉ ଭଳିଆ ଉଦ୍ଧତାମି ଝିଅ ତମେ ଜାଣିନ ବୋଧେ। ହାତରେ ଭାତ ଖାଇ ଶିଖିନାହାନ୍ତି, ବୋଉର ନାଲଛାଣି ନେଇକି ପରବାରି ଶିଖିଲେଣି।
ଗାଣ୍ଡିଆ, ତମେ ଭଲ ଭାବରେ ଜାଣିଛ ଗାଣ୍ଡିଆ, ମୋ ଗଣନା କଦାପି ଭୁଲ ହବ। ଆଉ ମୁଁ ଆଜି ବି ତମକୁ କହୁଛି, ମୋ ଗଣନା ମତେ କହୁଛି ସେ ଝିଅ ଯବାନୀର ଆମ୍ବ ଝୁଡ଼ିରୁ ଗୋଟେ ବି ଆମ୍ବ ନଷ୍ଟ ହେଇନଥିବ।
ନା।
ଆଜି ବି ସେ ଆମ୍ବ ସତେଜ ଥିବ, ଦେଖ।
ଏ କଥାରେ ମୁଁ କେବେ କଦାଚିତ ଏକମତ ନୁହେଁ।
ମାନେ?
ନା, ଏ କଥାକୁ ମୁଁ ପ୍ରୋତ୍ସାହନ ଦେବିନି।
କଣ ପାଇଁ?
ପ୍ରୋତ୍ସାହନ ଦେବି ନାହିଁ, ଏକମତ ହେବି ନାହିଁ।
କଣ ପାଇଁ ମତେ ଆଗ କୁହ।
ଦେଖ, ଗୋଟେ କଥା ବୁଝଉଛି। ଯବାନର ଯୋଉ ଆମ୍ବ ଝୁଡ଼ିର ସାଇଜ କେତେ? ଗୋଟେ ଆମ୍ବ ଝୁଡ଼ିର ସାଇଜ କେତେ?
ଝୁଡ଼ି ସାଇଜ ଏଇ ସାଇଜ ଖଣ୍ଡେ ହେଇଥିବ।
ଏତିକି?
ହଁ।
ଆଚ୍ଛା, କେତେ ପିସ୍ ଆମ୍ବ ଧରିବ?
ଆମ୍ବ ଗୋଟେ ଝୁଡ଼ିରେ ସେଇ 100-200 ପିସ୍ ଧରିବ।
200 ପିସ୍। ଆଚ୍ଛା, ଉପର ଭାଗରେ କେତେ ପିସ୍ ରହିଲା?
ଉପର ଭାଗରେ
ହଁ, କୁହନ୍ତୁ।
ସେଇ 20ରୁ 25 ପିସ୍ ଭିତରେ।
20 ପିସ୍ ତୁଣ୍ଡରେ କହିଲ 20 ପିସ୍। ସେତକ ସିନା ପାଣି ପବନ ବାଜିକି ସତେଜ ରହିବ, ଆଉ ସେଇଠୁ ଯୋଉ ତଳକୁ ତଳକୁ ତଳି ତଳାନ୍ତ ହେଇକି ତଳେ ତାଙ୍କ ଅବସ୍ଥା ଟୋଟାଲ ଗଜା ଫିଟିକି ଟାକୁଆ ଭାଙ୍ଗିକି ସେଠି ସଇଲା, ନଷ୍ଟ।
ଗାଣ୍ଡିଆ, ତମେ ଭଲ ଭାବରେ ଜାଣିଛ ଭାରତର ଜନଗଣନା ପଛକେ ଭୁଲ ହେଇଯାଇପାରେ, କିନ୍ତୁ ଏ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ କହିଥିବା ରେଖା ଗଣନା କେବେ ଭୁଲ ହେବନି, ତାହା ଅକ୍ଷରେ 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 ସତ୍ୟ ହୋଇଥିବ। ଖାଲି ତାହା ନୁହେଁ, ସେ ଅକ୍ଷର ଦିହରେ ମାତ୍ରା ଯାହା ଦିଆଯାଇଥିବ ତାହା ବି ସତ୍ୟ ସତ୍ୟ।
ଆବିର୍ଭାବ 17/8/1998, ତିରୋଧାନ 18/8/2023।
ଇଏ ବାବୁ କିଏ?
ଆର ବର୍ଷ ମରିଯାଇଛି ଆଉ।
ଇଏ ବାବୁ କିଏ?
ନା, ଇଏ ଅଚିହ୍ନା ଲୋକ, ନିଶ୍ଚୟ ଅଚିହ୍ନା ଲୋକ। ଆଚ୍ଛା, ଆପଣ ଦେଖିଛନ୍ତି ଆଗରୁ?
ନା, ମୁଁ ତ ଆଜି ପ୍ରଥମ ଥର ଦେଖୁଛି, ପୁଣି କାନ୍ଥରେ ମରାଇଛନ୍ତି।
କାନ୍ଥରେ ତାମାନେ। ଆଚ୍ଛା, ଏ ଯୋଉ ସିଙ୍ଗଲ ଲାଇଟ୍ଟା ଦେଖିପାରୁଛ? ସିଙ୍ଗଲ ଲାଇଟ୍ଟା ମରା ହେଇଛି, ସିଙ୍ଗଲ ଟିକ୍ ଦିଆହେଇଛି, ତା ଅର୍ଥ କିଛି ବୁଝିପାରୁଛ? ଇଏ ଯୋଉ ବାବୁ ଜଣକ ମରିଛନ୍ତି 2023 ମସିହାରେ, ତାଙ୍କୁ ତଳୁ ଉପରକୁ ଯିବାକୁ ପଡ଼ିଥିଲା। ତାଙ୍କୁ ଯୋଉ ତଳୁ ଉପରକୁ ପଠା ହେଇ ଜମ ସିନ୍ କରିଦେବେ, ଯେତେବେଳେ ସିନ୍ କରିଦେବେ ସେ ଅଟୋମେଟିକାଲି ଡବଲ ରାଇଟ୍ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ।
ଜ୍ୟୋତିଷ ଆପଣ ଆଜ୍ଞା ନମସ୍କାର। ପୁଣି ହଠାତ ପୁଣି ଏପଟେ କେମିତି କଣ?
ମୁଣ୍ଡିଆ ଆଗ ମାର।
ଆଜ୍ଞା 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 ଆଜ୍ଞା।
ଲୁଙ୍ଗି ତଳେ ପଶିବ ନା କଣ?
କେମିତି କଣ ଆଇଲେ?
ସେପଟ ବାଟ ବନ୍ଦ, ଯେହେତୁ ସେପଟ ବାଟଟି ବନ୍ଦ, ମୁଁ ସେୟା ଦେଖିଲି ଏଇପଟ ବାଟ ଦେଇ ଯିବାକୁ ପଡ଼ିବ। ତ ଏଇପଟ ବାଟ ଦେଇ ଯେତେବେଳେ ଗଲି, ମୋ ମନରେ ସ୍ମରଣ ହେଲା କି ଏଇପଟ ବାଟରେ ତମ ଘରଟି ପଡ଼ିବ। ମୋ ମନ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ କଥା ସ୍ମରଣ ହେଲା କି ତମ ଘରେ ଗୋଟେ ଝିଅଟେ ଅଛି, ଗୋଟେ ଝିଅଟି ଅଛି, ଗୋଟେ ବାଳୁଆ ଝିଅଟି। ତାପରେ ମୋ ମନରେ ଆହୁରି ଗୋଟେ କଥା ଚିନ୍ତନ ହେଲା କି ଯେହେତୁ ତମ ଘରେ ଗୋଟେ ବାଳୁଆ ଝିଅଟି ଅଛି, ମୋ ପାଖରେ ଗୋଟେ ବାଳୁଆ ପୁଅଟି ଅଛି, ତ ବିବାହ ପ୍ରସ୍ତାବଟିକୁ ମୁଁ ପରିପ୍ରକାଶ କରିବା ପାଇଁ ଚିନ୍ତନ କଲି।
ହେ କୃପାମୟ, କି କୃପା ଆପଣଙ୍କର! ଖାଲି କୃପା ନୁହଁ, ଖାଲି କୃପା ନୁହଁ, କୃପା ସିନ୍ଧୁ କାଣ୍ଡି।
ଆଉ ଥରେ ମୁଣ୍ଡିଆ ମାର, ଆଉ ଥରେ ମୁଣ୍ଡିଆ ମାର।
ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ଆପଣ ଥାଆନ୍ତୁ, ଖାଲି ଚିଆଟା ନେଇକି ଆସୁଛି।
କାତି କଳିଆ।
ନା।
ଇଏ ବାବୁ କି ବ୍ୟସ୍ତ କାହିଁ ହଉଛ?
ଆଜ୍ଞା ଆଜ୍ଞା ଆଜ୍ଞା, ବସନ୍ତୁ ବସନ୍ତୁ।
ଗାଣ୍ଡିଆ।
ନାଇଁ ନାଇଁ, ଗାଣ୍ଡି ଉଠେଇଦବା। ବସ ବସ।
କଣଟା?
ମୁଁ ବସିବି ନାଇଁ।
ହଁ, ଆର ଛୁଆଟା କୁହାଗଲା?
ଆର ଆରଟା ମୁଁ ଦେଖିଛି କୋଉଠି ଅଛି?
ଘରେ ଘରେ ଅଛି।
ହଁ, ଯା ଯା ଯା।
ଭିତରେ ଅଛି, ଭିତରେ। ଏ ନିଅନ୍ତୁ।
ଗାଣ୍ଡିଆ।
ବସନ୍ତୁ ବସନ୍ତୁ।
ଗାଣ୍ଡିଆ, ଗାଣ୍ଡି ଥୋଇଦିଅ।
ବସନ୍ତୁ।
ଦେଖନ୍ତୁ ଆଦତ ବାବୁ।
ନା, କିଛି ଦେଖା ଦେଖି ନାହିଁ। ଇଏ ଚୁମା, ଇଏ କାହିଁ ଉଠି ପଡ଼ିଲେ? କୁଆଡ଼େ ଯାଉଛନ୍ତି?
ସେପଟେ କ'ଣ ଟିକେ ଡାକିଲେ ତ ମୁଁ ଭାବିଲି କ'ଣ ସାହାଯ୍ୟ କଲେ ଦରକାର ପଡ଼ିଥିବ।
ନା ନା ନା, କିଛି ସାହାଯ୍ୟ ଦରକାର ନାହିଁ। ଏଇ ବା ଅବେଳାରେ ମୁଁ ସାହାଯ୍ୟ କଲି ବୋଲି ମୋର ଗୋଟେ ଝିଅଟା, ବୁଝିପାରିଲେ? ଆପଣ ବସନ୍ତୁ ବସନ୍ତୁ, ମୁଁ ଲେମ୍ବୁ ପଣାଟା ମଗଉଛି। ଇଏ ଚୁମା, ଚୁମା ବା, ଇଏ ଟିକେ ଲେମ୍ବୁ ପାଣି ଆଇଲ, ଜ୍ୟୋତିଷ ଆସିଛନ୍ତି ବା। ଆସ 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 ଆସ। ଆସିଲେ ଆସିଲେ। ମୋ ଧର୍ମପତ୍ନୀ, ଦିଅ ଦିଅ, ଜ୍ୟୋତିଷଙ୍କୁ ଦିଅ। ହଁ, ଦିଅ।
ମତେ ଧରି ପକେଇଲା।
କ'ଣ କଞ୍ଚା ପାଣି? ଲେମ୍ବୁ କାଇଁ?
ଆଚ୍ଛା, ରୁହନ୍ତୁ ରୁହନ୍ତୁ, ଲେମ୍ବୁ।
ହଁ, ଲେମ୍ବୁ ଅଛି, ଅଛି ଲେମ୍ବୁ।
ବାহ, ନେମ୍ବୁ ତ ଫ୍ରିଜରେ ଥୁଆ ହେଇଛି। ନା, ଏ ପାଣି ଆଉ ପିଇ ହବ ନାହିଁ।
ପୁଡ଼ିବ ଚୁପୁଡ଼ିବ, ବୁଝିପାରିଲ? ଇଏ ବୁଝିଲ, ଏ ଯୋଉ ଚୁମା, ଜ୍ୟୋତିଷ ଆଜ୍ଞା ଆମ ଝିଅ ପାଇଁ ଗୋଟେ ପ୍ରସ୍ତାବ ଦେଖିଛନ୍ତି।
ସତରେ?
ଆରେ ମୁଁ ତମକୁ ମିଛ କାଇଁ?
ହୟୋ, ତମ କଥା କଥା ଧରି ପକଉଛ, କୁଣ୍ଢେଇ ପକଉଛ କ'ଣ?
ମୁଁ କାଇଁ କୁଣ୍ଢେଇଥାନ୍ତି? ଆଉ ସିଏ କୋଶ୍ଚିନ୍ ମାର୍କଟା ପକେଇଲା କ'ଣ, ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେଲି ନା ଆଉ, ନହେଲେ ମୋ ଗଣନା ଆଜି ବି କହୁଛି ସେ ଝିଅର ବୋଉ।
ଆଜି ଭଲ କମା ଦେଇନି, ନହେଲେ ହାଇପେନ୍ ମାରି ଦେଇଥାନ୍ତ। ଅସମ।
କାଇଁ ତମେ ନାଲି ପେନ୍ ମାରି କାଟିଦଉନ?
ନାଇଁ ନାଇଁ, ସେ ପୁଅ ବିଷୟରେ ଟିକେ ଡିସ୍କସନ ଚାଲିଥିଲା।
ଆଚ୍ଛା ଜ୍ୟୋତିଷ, ପୁଅଟା କେମିତି କଣ?
ହଁ। ଆରେ ପୁଅ କଥା ଆଉ କାହିଁ ପଚାରୁଛନ୍ତି? ପୁଅ କଥା ମୁଁ ଏଇକା ଆରମ୍ଭ କରିବି ତାହେଲେ ଗୋଟେ ଦିନ ବିତିଯିବ।
କହୁନାହାନ୍ତି।
ହଁ, ଆଉ ପୁଅ ପରା ସେଇଭଳିଆ ପିଲା, କଣ କହିବି? ପିଲାଟିର ମନ ସଫା, ପିଲାଟିର ଆଖି ସଫା, ପିଲାଟିର ସ୍ୱପ୍ନ ସଫା, ପିଲାଟିର ଆତ୍ମା ସଫା, ପିଲାଟିର ଲୁଙ୍ଗି ତଳ ବି ସଫା।
ଜ୍ୟୋତିଷ, ଲୁଙ୍ଗି?
ଆଲୋ ମାଇକିନା, ଲୁଙ୍ଗି ତ ସେଠି କଣ ପଚାରୁଛୁ ଶଳାରେ? ଆଲୋ, ଜ୍ୟୋତିଷ ଆଇଛନ୍ତି, ଲୁଙ୍ଗି ଗାମୁଛା ଦେଲେ ସେ ନେଇକି ଯିବେ। ଆଉ ତମେ ବି ଗୋଟେ ଅବିବେକୀ ଲୋକ ଭଳିଆ କହୁଛ, କଣ ଲୁଙ୍ଗି ତଳ ସଫା?
ନାଇଁ ନାଇଁ, ସିଏ ଟିକେ କଥା ମେଳ ଭିତରେ ବୁଝାମଣା ଟିକେ ଭୁଲ ଭାଲ ରହିଛି। ଆଉ ତମେ ଝିଅକୁ ଡାକ।
ଆଚ୍ଛା, ଝିଅ ଡାକିବି। ବାହାଘର ହେଇଛି, ବାହାଘର। ଆଲୋ ମା ବୁଲି।
ଝାଡ଼ିଦେବା, ଝିଅଟା ଅଛି ନା, କାଳେ ଖରାପ ଭାବିବ, ଛାଡ଼ିଦେବା। କହୁଛି ଟିକେ ଗୋଦରେଜର ପରଫ୍ୟୁମ୍ ଆଣିଥାନ୍ତେ।
ଆସିଲା।
ବିଧବା।
ରସିଆନ ବୋଲି ଏକ ବାଢୁଆ ଆମୁଖ୍ୟ ଆତ୍ମା ଆଉ ଗୋଟେ ଆମୁଖ୍ୟ ଆତ୍ମାର ଅପେକ୍ଷା ରଥରେ ବସିଛି।
ବିଧବା।
ଆଉ ମୁଁ ଆଜି ବି ତମକୁ କହୁଛି, ମୋ ଗଣନା ମତେ କହୁଛି, ସେ ଝିଅ ଯବାନୀର ଆମ୍ବ ଝୁଡ଼ିରୁ ଗୋଟେ ବି ଆମ୍ବ ନଷ୍ଟ ହେଇନଥିବ।
ନା ନା।